ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି କିଛି ସ୍ଥାନରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାର ସୂଚନା ଆସୁଛି। ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ରାଜ୍ୟରେ ଆଉ 24 ଘଣ୍ଟା ଲଘୁଚାପ ଜନିତ ବର୍ଷା ଲାଗି ରହିବ। ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର। ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟପଟେ ଲଘୁଚାପ ଯୋଗୁଁ ରାଜ୍ୟରେ ମୌସୁମୀ ସକ୍ରିୟ ହେଉଥିବାରୁ ଚଳିତ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗତକାଲି ଦିନ ତମାମ ରାଜଧାନୀ, ଏହାର ଆଖପାଖ ଅଞ୍ଚଳରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ କିଛି ମାତ୍ରାରେ ଆମେ ବର୍ଷା ଦେଖିଛେ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହୋଇଛି, ଏପରିକି ଦକ୍ଷିଣ ଓଡ଼ିଶାରେ ମଧ୍ୟ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କ'ଣ ରହୁଛି ପାଣିପାଗ ବିଭାଗର ଆକଳନ ରାଜ୍ୟରେ ବର୍ଷାର ସ୍ଥିତିକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇଥିଲା, ଆଜି ସକାଳୁ ଏହା ୱେଲମାର୍କ ଲୋ ପ୍ରେସର ରୂପ ନେଇ ସାରିଛି। ତ ବର୍ତ୍ତମାନ ଏହା ପଶ୍ଚିମ କେନ୍ଦ୍ରୀୟ ଓ ଏହା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ଏହାର ଉତ୍ତର ପଶ୍ଚିମକୁ ଗତି ରହିଛି ୱେଲମାର୍କର। ତେବେ ଆନ୍ଧ୍ରପ୍ରଦେଶର ଉତ୍ତର ଓ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଆଉ 2-3 ଦିନ ଭିତରେ ଏହା ପଶ୍ଚିମ ଉତ୍ତରକୁ ଗତି କରିବ। ତେବେ ଏହାର ପ୍ରଭାବରେ ଆପଣ ଦେଖୁଥିବେ, ଏଇ 2 ଦିନ ହିଁ ବର୍ଷାର ପ୍ରେଡିକ୍ସନ କରିଥିଲା ପାଣିପାଗ ବିଭାଗ। ତ ଗତକାଲି ଅନେକ ଜାଗାରେ ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ଯାହା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର କି ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, କୋରାପୁଟ, ଏହା ସହ ରାୟଗଡ଼ା, ଏହା ସହ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଏଇସବୁ ଅଞ୍ଚଳରେ ପାଖାପାଖି ଆଖିଦୃଶିଆ ବର୍ଷା ହେଇଛି। ତେବେ ଆଜି ଯାଏଁ ହିଁ ଆକଳନ କରିଥିଲା ପାଣିପାଗ ବିଭାଗ କି ବର୍ଷା ପାଣିପାଗ ରହିବ, ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହବ, ଲଘୁଚାପର ବିଶେଷ ପ୍ରଭାବ ରହିନପାରେ। ତ ଏଇ 2 ଦିନ ହିଁ ଅଧିକ ବର୍ଷାର ଆକଳନ କରିଥିଲା, ଯେଉଁ ଅନୁସାରେ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ସାଉଥ ଓଡ଼ିଶା ଓ କୋଷ୍ଟାଲ ଓଡ଼ିଶା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ସେଇ ଅନୁସାରେ ବର୍ଷା ଦେଖିବା ପାଇଁ ମିଳିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଅନୁଭୂତ ହେଇଛି, ଯେହେତୁ ଏହା ଓଡ଼ିଶାର ଦକ୍ଷିଣ ଓଡ଼ିଶା ଓ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ହିଁ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିଛି। ଏହାକୁ ନେଇକି ଯୋଉ ୱାର୍ଣ୍ଣିଂ ମଧ୍ୟ ପୂର୍ବରୁ ଜାରି କରାଯାଇଥିଲା କି ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀ ଯିବେନି, ସେ ୱାର୍ଣ୍ଣିଂ ମଧ୍ୟ ବର୍ତ୍ତମାନ ବଳବତ୍ତର ରହିଛି। ତେବେ ଏଇ 2 ଦିନ ହିଁ ଏଇଭଳି ପାଣିପାଗ ରହିବ। ଆପଣ ଦେଖୁଥିବେ ଭୁବନେଶ୍ୱର ପାଣିପାଗ ଯଦି ଖରା ହଉଛି, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି, ମାନେ ଲଗାଣ ବର୍ଷା ନାହିଁ, ଯୋଉଟା କି ଆବଶ୍ୟକ ଥିଲା। ଯେହେତୁ ରାଜ୍ୟରେ ମରୁଡି ପରିସ୍ଥିତି ଦେଖାଦେଇଛି, ଅନେକ ଜିଲ୍ଲାରେ ସ୍ୱାଭାବିକ ବର୍ଷା, ସ୍ୱାଭାବିକ ମୌସୁମୀ ବର୍ଷା ହେଇନି, ଯାହାଫଳରେ ଏଇ ଯୋଉ ଲଘୁଚାପ ଆସିଥିଲା, ସମସ୍ତଙ୍କର ଆଶା ଥିଲା ହୁଏତ ଆଖିଦୃଶିଆ ଭଲ ବର୍ଷା କରେଇଲେ ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା, ପ୍ରାୟ 30% ନିଅଣ୍ଟିଆ ବର୍ଷା ରହିଥିଲା, ସେ ପରିମାଣଟା କଭର ଅପ୍ ହେଇଯିବ। କିନ୍ତୁ ଦେଖାଗଲା ଏଇ ଯୋଉ ଲଘୁଚାପ ଆସିଲା, ଏହାର ସେତେଟା ପ୍ରଭାବ ଦେଖାଯାଉ ନାହିଁ ଓ ଲଘୁଚାପ ୱେଲମାର୍କରେ ପରିଣତ ହେଇଛି। ହୁଏତ ତାପରେ ଯାହା ପାଣିପାଗ ବିଭାଗର ଆକଳନ କହୁଥିଲା, ଆସନ୍ତାକାଲି ଏହାର ବିଶେଷ ପ୍ରଭାବ ରହିବନି। ଅପେକ୍ଷା ରହିବ, 11 ଆଉ ଏକ ଲଘୁଚାପ ଆସୁଛି, ହୁଏତ ତାର ପ୍ରଭାବ ଭଲ ରହିପାରେ ଓ ଯୋଉ ଆବଶ୍ୟକ କରୁଛି ଓଡ଼ିଶା ବର୍ଷା ଚାଷୀମାନଙ୍କ ପାଇଁ ବିଶେଷ କରି, ସେ ଆବଶ୍ୟକ ପରିମାଣ ବର୍ଷା ହେଇପାରେ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।